ମାନିଲା ହୋ। ତେଣୁ ଏ କବିତାରେ ଆଜି ନାମ ହୁଏ ଇଏ 21 ପୁର ଭିତରେ ଆଜ୍ଞା ନାମ। ଆଜି ବାପାଙ୍କ ଶରୀର ଭିତରୁ ଆଜି ପବନ ଚାଲି ଯାଇଥିବାରୁ ପବନ ଥିବା ତକ ଲେଖାଯାଉଥିଲା କଣ? ଶ୍ରୀ। ପବନ ଲେଖାଯିବ କଣ? ସ୍ୱର୍ଗତ 21 ପୁର ମଧ୍ୟେ ନାମ। ତେଣୁ ଏ କବିତାରେ ମେଳା ହୋଇଛି ଉଚିତ। ଯେତିକି ବାପା ମାନେ ବିଦ୍ୟମାନ କରିଛ, ବାପା ସମସ୍ତଙ୍କର ମହିମା ଧର୍ମ ନେଇଛନ୍ତି କି ନେଇନାହାନ୍ତି? ଆପଣଙ୍କର ସାଧାରଣ ଲୋକ ମଧ୍ୟରେ ପିଲାଟା ଜନ୍ମର ନାମ କେବେ ଦିଆଯାଉଛି? ନାମ ନେବୁ ରେ ବାବୁ, ନାମ ନବୁ ରେ ବାବୁ, ନାମ ନବୁ ରେ ବାବୁ, ନାମ ନବୁ ରେ ବାବୁ। ପୁରେ ଖାଇ ତାକୁ ଚିହ୍ନିବୁ। କୋଉଠି ନାମ? ନାମ କ୍ଷରନ୍ତେ ନାସାଗ୍ରେ ରୂପଲୋଚନ ତସ୍ମୈ ରୂପ ପ୍ରଦାନସ୍ୟ ପ୍ରକାଶ ନୀଳକନ୍ଦରେ। ପ୍ରାକ୍ଟିକାଲ ପ୍ରମାଣ ଆଜ୍ଞା। ଟିକେ ଆଡ଼ିକି ଆସିଲେ ଆସନ୍ତୁ, ଭୟ କରନ୍ତୁ। ସିଧା ଦୀପ ମୋର ଆଜ୍ଞା ନ ବ୍ରହ୍ମ ଜ୍ଞାନ ଭବରେ ଆଡ଼ିକି ଆସୁନାହାନ୍ତି, ପୁରା ଓହ୍ଲେଇ ଯାଇଛି ଆଜ୍ଞା। ଆପଣ ନାଁଟା ମତେ କଣ କହିଲେ? ନାଁଟା କଣ? ସୁଧୀର ତ? ହଉଛି ନାଁ ହେଲା ସୁଧୀର। ଅଚ୍ୟୁତ ଗଲେ ନାମ ଅକ୍ଷର 4 ଗୁଣି 5 ମିଶାଇ କଡ଼ାକ ଦ୍ୱିଗୁଣ କରି 8 ହରିବ। ସୁଧୀର ହେଲା 3 ଅକ୍ଷର, 4 ଗୁଣିଲେ 12, 5 ମିଶାଇଲେ ଦ୍ୱିଗୁଣ କଲେ 8 ରହିଲେ ନା ଭାଗ ଶେଷ ଦି ଅକ୍ଷର ପଡ଼ିବଟି ପିଲା ହୋ, ପଡ଼ିବଟି।
4 5 17, 17 24, 8।
ନାସାରେ ଯୋଡ଼ିଏ ଗୁଡ଼ାକୁ କରିର। ସେଥିପାଇଁ ନାସାରେ ରନ୍ଧ୍ର କଲା ଆଜ୍ଞା ଦୁଇ, ଏପଟେ ହକାର ଏପଟେ ସକାର, ମିଶାଇଲେ ହଂସ। ହଂସ ଥିବା ତକ ଆଜ୍ଞା ଆପଣଙ୍କର ଶ୍ରୀ। ହଂସ ଚାଲିଗଲେ ସ୍ୱର୍ଗ। ହଂସ ଅଛି କୋଉଠି? ନା ଦେଖ ରାମଚନ୍ଦ୍ର ତୋ ଦେହେର। ଯେ ପ୍ରକୃତ ଟିପମରା ଗୁରୁ କରିଥିବ ବା ଟିପମରା